ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ସବୁଦିନେ ତ ଆମେ ଆଉ ବ୍ଲାଉଜ୍ କଟିଂ, ଷ୍ଟିଚିଂ ଏଗୁଡ଼ା ତ ଦେଖି ଦେଖି ସାଙ୍ଗମାନେ ବୋରିଂ ହେଇଯିବେଣି ନା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଜାଇନ୍ ବ୍ଲାଉଜ୍ ନେଇ ଆସିଛି। ବ୍ଲାଉଜ୍ର ବ୍ୟାକ୍ ଡିଜାଇନଟା ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ସମସ୍ତଙ୍କର ପସନ୍ଦ ହେବ। ବହୁତ ସୁନ୍ଦର ଡିଜାଇନଟା ଆଉ ବଢ଼ିଆ ବଢ଼ିଆ ବି ଲାଗୁଛି। ଆଉ ସମସ୍ତେ ଚାହିଁଲେ, ସବୁ ସାଙ୍ଗମାନେ ଚାହିଁଲେ ତାକୁ କରିପାରିବେ। ଆଉ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସାଙ୍ଗମାନେ ଟିକେ କରିଦେବେ। ଆଉ ମୁଁ ଏବେ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଭିଡ଼ିଓରେ ତ ଭଏସ୍ ଦେଉନି, ରିଙ୍ଗଟୋନ୍ ଦେଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଠିକ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଫାଷ୍ଟ ଯେଉଁ ଆମର କଟିଂଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ସୋଲ୍ଡରଟା ଦେଖନ୍ତୁ, ମୁଁ 2.5 ନେଉଛି। ଗୋଟେ ପୂର୍ବ ଭିଡ଼ିଓରେ ମୁଁ ସେଇଟା ଆର କଳସୀ ବେକର କଟିଂଟା ଦେଖେଇ ନଥିଲି, ସେଥିପାଇଁ ଏଇଟା ଦେଖେଇ ଦେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। କଷ୍ଟମର ଯେତିକି ଚାହୁଁଥିବେ ପିଠି ୱାଇଡ଼ି, ଆପଣମାନେ ତ ସେତିକି ନେବେ, କଷ୍ଟମରଙ୍କ ମନ ନେଇ। ମୋର ଏଇଟା 3.5 ଥିଲା, ମୁଁ ଏଇଟା 3.5 ନେଲି, ତଳେ ବି 2.5 ନେଲି। ତାକୁ ବର୍ତ୍ତମାନ ମୁଁ ମାର୍ଜିନଟା ଟାଣି ନେବି। ଦେଖନ୍ତୁ, ଉପର କତରୁ ତଳ ଯାକେ, ଯେଉଁ ଉପର ଥିଲା 2.5, ତଳ ଥିଲା 2.5, ମାର୍ଜିନଟା ଟାଣିଦେଲି। ଏଠି ମୁଁ 3.5 ନେବି, 4 ନେବି। 4 ଅଧ ଇଞ୍ଚଟା ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଉଛି। ଅଧ ଇଞ୍ଚଟା ମରିବ କାନ୍ଧରେ। ଆଉ 3.5ରେ ଗୋଟେ ଚିହ୍ନ ଦେଇନେଲି। ମଝିରେ ଗ୍ୟାପ୍ ରଖିଦେଲି ଅଢ଼େଇ, ସରି, ମଝିରେ ଗ୍ୟାପ୍ 1 ଇଞ୍ଚ ରଖିଦେଲି। 1 ଇଞ୍ଚ ରଖିଦେଇକି ତଳ ଆମର ଟିକେ ଗୋଲ୍ଡ ସେପ୍ଟା କରିଦେବା, ଟିକେ ୱାଇଡ଼ି ଭାବରେ କରିବା। ଏଇଟା କଳସୀ ବେକ, ଟିକେ ଗୋଜିଆ କଳସୀଟା, ଏଇଟା ଟିକେ ୱାଇଡ଼ି ଭାବରେ କରିଦେଲେ ଭଲ ଲାଗିବ। ମୁଁ ଏଇଟା ଗୋଜିଆ କଳସୀଟାକୁ ପୁରା ୱାଇଡ଼ି କରିଦେଲି। ଏଠି ଉପରଟା ବି ଆମେ ପୁରା ଗୋଲେଇ ଗୋଲେଇ ଭାବରେ ସେପ୍ ଦେବା। ଯେମିତି ଡୋର ଲାଗିବ, ସେଇ ହିସାବରେ ଆମେ ସେପ୍ ଦେବା। ଦେଖୁଥିବେ ତ ସାଙ୍ଗମାନେ, ମୁଁ କେମିତି କ'ଣ ଦେଉଛି, ସେଇଭଳିଆ ଦେବେ ସେପ୍ଟା। ସେଠି ଦେଖନ୍ତୁ, ଗୋଟେ ଇଞ୍ଚର ହାଫ୍ ଇଞ୍ଚ ଦୁଇ ସୁତ ମଝିରେ ଗ୍ୟାପ୍ ରହିବ। ମୁଁ 1 ଇଞ୍ଚ ଦେଇଥିଲି, ତାକୁ କିନ୍ତୁ ସେପ୍ କରିନେଲି। ସେଥିପାଇଁ ଆପଣମାନେ ଅଧ ଇଞ୍ଚ ଆଉ ଦୁଇ ସୂତ୍ରା ନେବେ। ତାକୁ ଏଇଭଳି ଭାବରେ କାଟିଦେବେ। କାଟି ଦେଇକି ସାଙ୍ଗମାନେ, ମୁଁ ଷ୍ଟିଚିଂଟା ଦେଖାଉନି, ଯେହେତୁ ଗୋଟେ ପୂର୍ବ ଭିଡ଼ିଓରେ ଦେଖାଉଛି। ଯେଉଁ ସାଙ୍ଗମାନେ ନୂଆ ଆସିଥିବେ ଭିଡ଼ିଓରେ, ସେମାନେ ଯାଇ ମୋ ପୂର୍ବ ଭିଡ଼ିଓରେ ଷ୍ଟିଚିଂଟା ଦେଖିପାରିବେ। ମୁଁ ଷ୍ଟିଚିଂ ଦେଖାଉନି, ଡାଇରେକ୍ଟ ଆମେ ଡିଜାଇନଟା ଦେଖିଦେବା। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାଗ୍ଟାକୁ ମୁଁ ରେଡ଼ି କରିଦେଇଛି। ଡିଜାଇନ୍ ପାଇଁ ମୁଁ କପଡ଼ା କାଟି ନେଇଛି। ଏଇଟା ମୋର 2.5 ଇଞ୍ଚ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଦେଖେଇ ଦେଉଛି, ଏଇଟା 2.5 ଇଞ୍ଚରେ ଅଛି। ଏଇଟା ତିନି ପିସ୍ ମୁଁ କାଟିଛି। ତିନି ପିସ୍କି ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ଡିଜାଇନ୍ ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଜଏଣ୍ଟ କରିନେଇଛି। ତାକୁ ଏବେ ଦୁଇ ଫୋଲ୍ଡ କରିକିରି ଗୋଟେ ସିଲେଇ ଦେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇ ଫୋଲ୍ଡ କରିଦେଲି। ତା କରରେ କରରେ ଗୋଟେ, ମାନେ ଗୋଟେ ସୂତ୍ରରେ ଗୋଟେ ଚିହ୍ନଟା ଖାଲି ରଫ୍ରେ ଦେଇଦେବା। ତାପରେ ରଫ୍ରେ ସବୁ ଏମୁଣ୍ଡୁ ସେମୁଣ୍ଡ ଦେଇଦେଲି। ତାପରେ ଆମେ କ'ଣ କରିବା? ଅଧ ଇଞ୍ଚ ଦୁଇ ସୂତ୍ରରେ ଗୋଟେ ଗୋଟେ ଦାଗ ଦେଇଦେବା। ଯେଉଁ ସାଙ୍ଗମାନେ ତ ଜାଣିପାରିଥିବେ, ଏଠି ଆମେ ଗୋଟେ ଖୁଞ୍ଚ ଦେବା। ଯେଉଁ ସାଙ୍ଗମାନେ ଜାଣିପାରିବେ ଠିକ୍ ଅଛି, ନଦେଲେ ଚଳିବ। ଯିଏ ନ ଜାଣିପାରିବେ, ତାଙ୍କରିମାନଙ୍କ ପାଇଁ ମୁଁ କହୁଛି, ଖାଲି ଅଳ୍ପ ଦେଖେଇ ଦେଉଛି। ମୁଁ ତ ଯାହା କରିପାରିବି। ଅଧ ଇଞ୍ଚ ଆଉ ଦୁଇଟା ଗାର, 1 ଇଞ୍ଚର ଅଧ ଇଞ୍ଚ ଆଉ ପ୍ଲସ୍ ଦୁଇଟା ଗାର, ସେତିକି ଦେଇଦେବେ। ମୁଁ ଦେଖନ୍ତୁ ସାଙ୍ଗମାନେ, ଅଧା ଦେଇଦେବି, କାରଣ ଫୁଲ୍ ମୁଁ ଦେଉନି। ଦେଇସାରିଲା ପରେ ତାପରେ ତାକୁ ଆମେ ଡିଜାଇନ୍ କରାଇବା। ଆଉ ଦେଖନ୍ତୁ, ଏଇ ହିସାବରେ ପୁରା ଲାଷ୍ଟ ଯାକେ ଖୁଞ୍ଚ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ଖଣ୍ଡେ ଦେଇକିରି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଆମେ ସେଟାକୁ ସ୍ପିଡ଼ି କରିଦେବା, ଭିଡ଼ିଓ ଲଙ୍ଗ୍ ହେଇଯାଉଛି ବହୁତ। ଦେଖନ୍ତୁ, ଏମିତି ଖୁଞ୍ଚ ତଳକୁ ଖୁଞ୍ଚ ଗୋଟେ ଗୋଟେ ଦେବା। ଏଇଟା ଏଇଭଳିଆ ଡିଜାଇନ୍ ଦରକାର। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ତ ନିଶ୍ଚିନ୍ତ ସାଙ୍ଗମାନେ, ଏଇଟା ଖୁଞ୍ଚ ତଳକୁ ଖୁଞ୍ଚ ରହିବ। ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ଖୁଞ୍ଚ ଗୁଡ଼ା କରିଥିଲି, ସେଇଟା ଦେଖୁଥିବେ। ଏଇଟା ପାଟ କପଡ଼ା ନା, କେଉଁ ରେଟ୍ରେ ସୂତା ତାର ଖାଲି ଉଲୁରୁଛି। ମୁଁ ତା ମୁହଁଟାକୁ ଫାଷ୍ଟ ମୁଁ ମାରିଦେଲି। ଦେଖନ୍ତୁ, ତା ମୁହଁଟା ଏମିତି ଫାଷ୍ଟ ମାରିଦେଲି। ତାପରେ ତ ଶାଢ଼ୀ ସାରା ଦେଖୁ ତ କେତେ ମାନେ ସୂତା ଖାଲି ବାହାରିଛି। ମୁଁ ତାକୁ କ'ଣ କଲି ନା, ଏମିତି ସିଲେଇ କରିବାକୁ ନେଉଥିଲି, ନାଇଁ, ଇଏ ଆଉ ହେବନି, ବହୁତ ସୂତା ବାହାରୁଛି। ମୁଁ ତାକୁ ନେଇକି ଟିକେ ଜିଗଜାଗ ମେସିନ୍ରେ ଜିଗଜାଗ ପକେଇଦେଲି। ଇଣ୍ଟରଲକ୍ କରିଦେଲା ପରେ ସେଇଟା ଆଉ ମାନେ ସୂତା ବାହାରିଲାନି। ତାପରେ ଆମେ ଯେଉଁଠୁ ଆମର କଳସୀ ଷ୍ଟାର୍ଟ ହେଇଛି, ଆମେ ସେଇଠୁ ଏଇଟା ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ସେଇଟା ଏବେ ସେଇଠୁ ଷ୍ଟାର୍ଟ କରିବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ମାନେ ଖୁଞ୍ଚ ଲଗେଇ ସାରିକିରି ଯେଉଁ ତା'ର ଲେସ୍ ଗୁଡ଼ାକ ବି ସବୁ ଲଗେଇ ନେଇଛି। ଦେଖନ୍ତୁ, ଆମର ସରିଗଲା। ଆମେ ବର୍ତ୍ତମାନ ତାକୁ ଡିଜାଇନ୍ ଦେବା।
ସାଙ୍ଗମାନେ, ମୁଁ ଲେସ୍ ଲଗେଇକିରି କୁଞ୍ଚ ଲଗେଇ ତା ଚାରିପାଖ ଲେସ୍ ଲଗେଇଦେଲି ତ ଆପଣମାନେ ଦେଖିଲେ। ଏବେ ମେସିନ୍ ସାହାଯ୍ୟରେ ମୁଁ ମାଳି ଲଗେଇବି। ଆପଣମାନେ ଚାହିଁଲେ ହାତରେ ବି ଲଗେଇ ପାରିବେ ସିଲେଇ କରିକି, ଯେଉଁଟା ହୋଲ୍ ବାଲା ମାଳି। ଏଇଟା ତ ମୋର ବିନା ହୋଲ୍ ବାଲା ମାଳି, ଏଇଟା ମେସିନ୍ ପାଇଁ ବିନା ହୋଲ୍ ବାଲା ମାଳି। ଏମିତି ଏଇଭଳି ଭାବରେ ତାକୁ ଏମିତି ନଉଟେଇକିନା ଧରିବେ। ଧରିକିରି ତଳେ ତ ଗୋଟେ ତା'ର ପିନ୍ ଅଛି, ମୁଁ ପିନ୍ଟା ଦେଇଦେଲି। ତାପରେ ଉପରେ ତ ମେସିନ୍ ଅଛି, ତାପରେ ମାଳି ପଶିଲା। ମୁଁ କେମିତି କ'ଣ ତ କରୁଛି ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ। ଏଇଭଳି ଭାବରେ ତ ସେଟାକୁ ଆମେ କରିଦେବା। ଏଇଭଳି ଭାବରେ ସବୁଯାକ ମାନେ ସେ ମୋଡ଼ା ଯେଉଁ କୁଚଟାକୁ ମୋଡ଼ା ହେଇକି ଧରା ହେବ ପାରିବେ। ମୁଁ ତ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ କଢ଼ କରିବି। ସେଥିପାଇଁ ଏଠି 2.5 ଇଞ୍ଚରେ 2.5 ଇଞ୍ଚ ଗୋଟେ ନେଇଯାଇଛି କପଡ଼ାଟା। ତାକୁ ଏଇଭଳିଆ ଭାବରେ ଫୋଲ୍ଡ କରିକିରି ଏମିତି ମେସିନରେ ସିଲେଇ କରିଦେବା। ମୁଁ ସିଲେଇ କରିନେଉଛି ତ ସାଙ୍ଗମାନେ ଦେଖିଦେବେ। 6ଟା ଖଣ୍ଡେ ନେଇଛି ମୁଁ। 6ଟାର ସବୁଗୁଡ଼ାକ ଏଇଭଳିଆ ଭାବରେ ଆମେ ମୋଡ଼ିକିରି ନା ମାରିଦେବା, ଏମିତି ସିଲେଇ କରିଦେବା, ସବୁଗୁଡ଼ା ସେମିତି କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମାଳିଟା ଗୁନ୍ଥୁଛି, ଏଇଟା ହେଉଛି ହୋଲ୍ ବାଲା ମାଳି। ଏଇଟାକୁ ସେଇଠି ଗୋଟେ ଆମର ଡିଜାଇନଟା ହେବ। ଦେଖିବେ ସାଙ୍ଗମାନେ, ମୁଁ ଗୋଟେ ପଟ ଯେମିତି ଲଗେଇଲି, ଆର ପଟ ବି ମୁଁ ଦେଖେଇବିନି, ଆର ପଟ ବି ସେମ୍ ଭାବରେ ଦୁଇ ପଟ ଯାକ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ସେଠି ଆମର ଗୋଟେ ବଟମ୍ ଲଗାଇବା ଦରକାର। ମୁଁ ଗୋଟେ ବଟମ୍ ବାହାର କରି ନେଇଛି। ଜାଣିଥିବେ ତ ସାଙ୍ଗମାନେ, ମୋର ଗୋଟେ ବଟମ୍ ମେସିନ୍ ଅଛି, ବଟମ୍ ବାଡ଼ିଆ ମେସିନ୍ଟା। ମୁଁ ସେଠି କପଡ଼ାକୁ ମ୍ୟାଚ୍ କଲା ଭଳିଆ ଗୋଟେ ବଟମ୍ର କପଡ଼ା ଗୁରି ନେଇଥିଲି ମ୍ୟାଚ୍ କଲା ଭଳିଆ। ସେ ମେସିନ୍ ସାହାଯ୍ୟରେ ମୁଁ ଏ ବଟମ୍ଟା ବାହାର କରି ନେଇଥିଲି। ତାପରେ ତାକୁ ଆମେ ସେଠି ସିଲେଇ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ସିଲେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ବ୍ଲାଉଜ୍ ଡିଜାଇନର ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ସିଓର ସାଙ୍ଗମାନେ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ଏଇଭଳିଆ ବ୍ଲାଉଜ୍ ନିଶ୍ଚିନ୍ତ ତିଆରି କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜଟା ତ ମୁଁ କେମିତି କଲି, ବ୍ୟାକ୍ ଡିଜାଇନଟା ଦେଖିପାରିଲେ। ଦେଖନ୍ତୁ, ବ୍ଲାଉଜଟା ଇଚ୍ଛା ବର୍ତ୍ତମାନ ଆମର ରେଡ଼ି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସାଙ୍ଗମାନେ କହିବେ। ଦେଖନ୍ତୁ ଡିଜାଇନଟା। ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ମୁଁ ମେସିନ୍ରେ ଲଗେଇଲି ଯେଉଁ ମାଳିଟା, ଆପଣମାନେ ବି ଚାହିଁଲେ ଯାହାର ମେସିନ୍ ନଥିବ, ସେଇଟା ହାତରେ ବି ଗୁନ୍ଥିକିରି ଆରାମସେ ଲଗେଇ ପାରିବେ ଯେଉଁ ଗୁନ୍ଥା ମାଳିରେ। ଆର ତ ମାନେ ବିନା ହୋଲ୍ ବାଲା ମାଳି, ମେସିନ୍ରେ ସେ ମେସିନ୍ରେ ବିନା ହୋଲ୍ ବାଲା ମାଳି ଲାଗିବ। ଆଉ ହୋଲ୍ ବାଲା ଯେଉଁଗୁଡ଼ା ମାଳି, ସେଇଟା ଆପଣମାନେ ଚାହିଁଲେ ନିଶ୍ଚିନ୍ତ ହାତରେ ଗୁନ୍ଥିକିରି ଲଗେଇ ପାରିବେ। ଆଉ ସାଙ୍ଗମାନେ, ସେ ମେସିନ୍ର ଲିଙ୍କ୍ ଯାହାର ଦରକାର ଥିବ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋତେ ଯାଇ ମୋ ଇନଷ୍ଟାରେ DM କଲେ ମୁଁ ସେଠି ଆପଣମାନଙ୍କୁ ମାନେ ଏ ମେସିନ୍ର ଲିଙ୍କ୍ଟା ଦେଇଦେବି। ହ୍ୱାଟ୍ସ ଯେଉଁ ସରି ୟୁଟ୍ୟୁବ୍ ମାନେ କମେଣ୍ଟରେ କେମିତି କ'ଣ ଲିଙ୍କ୍ ଦିଆହେବ, ମୁଁ ତ ସେଇଟା ଜାଣିନି। ସେଥିପାଇଁ ମୋତେ ଯାଇକି ଇନଷ୍ଟାରେ DM କଲେ ମୁଁ ସେଇଟା ଆପଣମାନଙ୍କୁ ଦେଇଦେବି। ଠିକ୍ ଅଛି, ଠିକ୍ ଅଛି। ଆଉ ଏବେ ମୁଁ ରହୁଛି। ଡିଜାଇନଟା ଯଦି ଠିକ୍ ଥିବ, ଭଲ ଲାଗୁଥିବ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।